ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତା କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ରୋହି ମାଛ କାଲିଆ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ମାଛକୁ ଏବେ ଭଲ କରି ଧୋଇକି ରଖିଦେଇଛି। ଏଥିରେ ଏବେ ଗୋଟେ ସ୍ପୁନ୍ ଲୁଣ, ଗୋଟେ ସ୍ପୁନ୍ ହଳଦୀ ଦେଉଛି। ତାକୁ ଭଲ କରି ମିଶାଇ ଦେଉଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ 50 ଗ୍ରାମ ପାଖାପାଖି ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟେଡ୍ ଫିସ୍କୁ ଦେଇଦେବା। ତେଲ ଭଲ କରି ଗରମ ହେଲା ପରେ ମାଛ ଦେଲେ ସେଥିରେ ମାଛ ଭାଙ୍ଗିବନି। ମାଛକୁ ଆମର ଓଲଟେଇ ଦେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବି। ଏବେ ସବୁ ମାଛ ପିସ୍କୁ ମୁଁ ଓଲଟେଇ ଦେଇଛି। ମାଛ ଆମର ହେଇ ଆସିଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ସେହି ତେଲରେ ବାକି ମାଛ ଗୁଡ଼ିକ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ସବୁ ଭାଜି ହେଇଗଲା। ଏବେ ତେଲରେ ମୁଁ ଖଣ୍ଡେ ଡାଲଚିନି, 4-5ଟା ଗୋଲକି, 2ଟି ଲବଙ୍ଗ, ତା ସହିତ ପିଆଜ ଆଡ଼୍ କରୁଛି। 3ଟା ପିଆଜ ମୁଁ କାଟିକି ରଖିଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ମୁଁ ଆଡ଼୍ କରୁଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବାକୁ ଛାଡ଼ିଦେବି। ତା ସହିତ ଆଡ଼୍ କରିବି 2-3ଟି ତେଜପତ୍ର। ମସଲାରେ ମୁଁ ଦେବି 2 ଖୋଲା ରସୁଣ, 1.5 ଇଞ୍ଚର ଖଣ୍ଡେ ଅଦା, ଟମାଟୋ 2ଟା, 2-3ଟି କଞ୍ଚା ଲଙ୍କା, ତା ସହିତ 2ଟି ଅଳେଇଚ। ଏବେ ଏଥିରେ ମୁଁ କାଶ୍ମୀର ଲାଲ 1 ଚାମଚ ଆଡ଼୍ କରୁଛି। ଏବେ ଏଥିରେ ଟିକେ ଅଳେଇଚ ଆଡ଼୍ କରିବି, ଟମାଟୋ, ଲୁଣ 1 ଚାମଚ, ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ,
କହୁନୁ।
ହାଫ୍ ସ୍ପୁନ୍ ଚିକେନ୍ ମସଲା, 2 ଚାମଚ ଗରମ ମସଲା, 1 ସ୍ପୁନ୍ ଧନିଆ ଗୁଣ୍ଡ, 1 ପିଞ୍ଚ ଗୋଲକି ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର। ଏବେ ମସଲା ଟିକେ ଆମର ଲାଗିଯାଉଛି, ଅଳ୍ପ ଟିକେ ପାଣି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଦେଖନ୍ତୁ ଫ୍ରେଣ୍ଡ, ତେଲ ଆମର ଫୁଟିକି ଉପରକୁ ଆସିଲାଣି, ମସଲା ଆମର ଭଲସେ କଷି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଥିରେ ଗରମ ପାଣି ଆଡ଼୍ କରୁଛି। ତରକାରୀ ଫୁଟିଲାଣି, ଏବେ ଏଥିରେ ମାଛକୁ ଆଡ଼୍ କରିଦେବା। ତରକାରୀକୁ ଆମର 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଓ କଭର କରିଦେବା। ଏବେ ଆସନ୍ତୁ ଫ୍ରେଣ୍ଡ, ଆମର କଭର ଖୋଲି ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କରିଦେଉଛି। ଏବେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ତା ସହିତ 2 3ଟି କଞ୍ଚା ଲଙ୍କା ଆଡ଼୍ କରୁଛି। ଗୋଟେ ମିନିଟ୍ ପାଇଁକା କଭର ବନ୍ଦ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ କାଲିଆ ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଗୋଟେ ପ୍ଲେଟ୍ରେ ବାହାର କରି ତାକୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ କାଲିଆ ଆମର କେତେ ଡେଲିସିୟସ୍ ଦେଖାଯାଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଫେସବୁକ୍ରେ ମୋତେ ଫଲୋ କରିବେ ଆଉ ୟୁଟ୍ୟୁବରେ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।